ଆଜି ଆମେ ବନେଇବା ପଶ୍ଚିମ ଓଡ଼ିଶା ଫେମସ୍ ଚାଉଳ ବରା, ଯେଉଁଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଆଉ ଏତେ କ୍ରିସ୍ପି, ଯେଉଁ ତା ସହିତ ଯେଉଁ ତେନ୍ତୁଳି ପାଣିଟା ଖାଇଲେ ପୁରା ମନ ପେଟ ସବୁ ଭରି ହେଇଯିବ। ଚାଲନ୍ତୁ, ସେଥିପାଇଁ ଷ୍ଟାର୍ଟ କରିନେବା ତାହେଲେ ଆମର କ୍ରିସ୍ପି କ୍ରିସ୍ପି ଚାଉଳ ବରା। ସେଥିପାଇଁ ମୁଁ ନେଇଛି ଚାଉଳ, ଗୋଟେ କପ୍ ଚାଉଳରେ ମୁଁ 4 ଚାମଚ ନେଇଛି ବିରି। ଏଗୁଡ଼ିକୁ 5ରୁ 6 ଘଣ୍ଟା ପାଇଁ ବତୁରେଇ ନେଇଥିଲି। ତ ମୁଁ ସକାଳେ ବତୁରେଇ ନେଇଥିଲି ଏବଂ ସନ୍ଧ୍ୟାବେଳକୁ ଏଇଟା ବନେଇଥିଲି। ସେଥିପାଇଁ ପ୍ରଥମେ ଚାଉଳକୁ ଭଲ ଭାବରେ ପୁରା ଚିକଣ କରିକି ବାଟି ନେବା। ବହୁତ ବଢ଼ିଆ ଭାବରେ ଆମର ଚାଉଳ ପୁରା ବାଟି ହେଇଯାଇଛି। ଏବେ ତାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ଏଇ ଚାଉଳ ବରାଟି ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ ଏବଂ ସମସ୍ତଙ୍କୁ ଏଇଟା ବହୁତ ହି ପସନ୍ଦ ଆସିଥାଏ। ଯେତେ ବନେଇଲେ ମଧ୍ୟ ଘରେ ଦେଖିବେ ସବୁବେଳେ ନିଅଣ୍ଟ ପଡ଼ିଥାଏ। ତା ଭିତରେ ବର୍ତ୍ତମାନ ଦେଇଦେଉଛି ଅଦା ଏବଂ ଲଙ୍କାକୁ ମୁଁ ଛେଚି ନେଇଛି ଏବଂ କିଛି ଧନିଆ ପତ୍ର, ତା ସହିତ ଲୁଣ। ସେଇଟା ଗୋଳେଇବା ପୂର୍ବରୁ ଚାଲନ୍ତୁ ତେନ୍ତୁଳି ପାଣିଟି ମଧ୍ୟ ପ୍ରସ୍ତୁତ କରିନେବା। ତେନ୍ତୁଳିକୁ ମୁଁ ବତୁରେଇକି ତା'ର ପାଣିକୁ ଅଲଗା କରିନେଇଛି। ସେଥିରେ କିଛି ଧନିଆ ପତ୍ର, ତା ସହିତ ଜିରା ଲଙ୍କା ଗୁଣ୍ଡର ଗୋଟେ ସ୍ପୁନ୍ ପାଉଡ଼ର, କଳା ଲୁଣ ଏବଂ କଞ୍ଚା ଲଙ୍କା କଟାକୁ ନେଇକି ଏଇଟାକୁ ବନେଇକି ପ୍ରଥମେ ରଖିନେବା। ତା ସହିତ ଏଥିରେ ଗୋଟେ ପିଆଜକୁ ମଧ୍ୟ କାଟିକି ନେଇଛି। ଏତେ ଟେଷ୍ଟି ପାଣିଟି, ମାନେ ଦେଖିଲା ମାନେ ଆପଣଙ୍କ ପାଟିରୁ ଲାଳ ବହି ଆସିବ। ତ ପାଣିଟି ଆମର ପ୍ରସ୍ତୁତ ହୋଇଗଲା। ଏବେ ବିରିକୁ ଆମେ ବହୁତ ହି ବଢ଼ିଆ ଭାବରେ ଏଇ ଯେଉଁ ବେଟରଟିକୁ ଭଲ ଭାବରେ ଫେଣ୍ଟିବା। ଯେତେ ସମୟ ଫେଣ୍ଟିବେ, ସେଇଟା ବଢ଼ିଆ ଭାବରେ ଫ୍ଲଫିନେସ୍ ହେବ। ଏବଂ ଲାଷ୍ଟରେ ମୁଁ ଗୋଟେ ପିଞ୍ଚ ମାତ୍ର ଏଥିରେ ଖାଇବା ସୋଢ଼ା ଦେଇଛି। ତ ସେଇଟା ଆଉ ଟିକେ ବେଶିକି ଫୁଲିବା ପାଇଁ ମୁଁ ଦେଇଛି, କିନ୍ତୁ ଆପଣ ଫେଣ୍ଟିଲେ ମଧ୍ୟ ଏଇଟା ବହୁତ ବଢ଼ିଆ ଭାବରେ ହେଇଯିବ। କିନ୍ତୁ ଫେଣ୍ଟିବାଟା ମନେ ରଖିଥିବେ, ଭଲ ଭାବରେ ଫେଣ୍ଟିବେ ଯେମିତି 5ରୁ 10 ମିନିଟ୍ ପର୍ଯ୍ୟନ୍ତ। ଏବେ ବରା ଗୁଡ଼ିକ ଛାଣିବା। ବରା ଗୁଡ଼ିକ ଦେଖନ୍ତୁ, ଆପେ ଆପେ ପୁରା ଉପରକୁ ଉଠି ଆସୁଛି। ତ କଢ଼େଇ ଭର୍ତ୍ତି ହେଲା ପର୍ଯ୍ୟନ୍ତ ମୁଁ ସବୁଗୁଡ଼ିକ ବରାକୁ ଏଥିରେ ଛାଡ଼ି ନେଉଛି। ବରାଟା ଯଦି ଫ୍ଲଫି ହେଇଥିବ ନା, ସିଏ ଆପେ ଆପେ ଅଟୋମେଟିକ୍ ଉପରକୁ ଉଠି ଆସିବ, ତଳେ ବିଲକୁଲ ବି ବସି ରହିବ ନାହିଁ। କେତେ ସୁନ୍ଦର ଭାବରେ ଆମର ଲାଲ ଲାଲ ହେଇକି ବରା ଗୁଡ଼ିକ ତିଆରି ହେଇଗଲାଣି। ଏହାକୁ ନିଶ୍ଚୟ ଭାବରେ ଥରେ ବନାନ୍ତୁ। ଇଭିନିଂ ସ୍ନାକ୍ସରେ, ଟି ଟାଇମ୍ ସମୟରେ କିମ୍ବା ଜଳଖିଆ ଟାଇମ୍ରେ ମଧ୍ୟ ବନେଇକି ଖାଇପାରିବେ। ମେନଲି ଏଇଟା ଇଭିନିଂ ଟାଇମ୍ରେ ବହୁତ ହି ଭଲ ଲାଗିଥାଏ ଖାଇବା ପାଇଁ। ଶୀତ ଦିନରେ ତ ଏଇଟା ବହୁତ ହି ଆହୁରି ମଜା ଆସିଥାଏ। ତ ଗୋଟେ ବେଚ୍ରେ ପ୍ରଥମେ ବହୁତ ବଢ଼ିଆ ଭାବରେ ଆମର କ୍ରିସ୍ପି କ୍ରିସ୍ପି ଆମର ଚାଉଳ ବରା ରେଡ଼ି ହେଇଗଲାଣି। ଟ୍ରାଏ କରିଛି ମୁଁ କରିବା ପାଇଁ, କିନ୍ତୁ ପଶ୍ଚିମ ଓଡ଼ିଶାରେ ଯେଉଁଟା ବନାନ୍ତି, ସେମାନେ ବହୁତ ହି ବଢ଼ିଆ ଭାବରେ ଆହୁରି ବନେଇଥାନ୍ତି। କେତେ ଆବାଜ ହେଉଛି, କେତେ କୁରକୁରା ହେଇଛି ମଧ୍ୟ ଦେଖିପାରୁଥିବେ। ଦେଖନ୍ତୁ, ପୁରା ହାତରେ ଚିପିଲା ବେଳକୁ ମଧ୍ୟ ପୁରା କ୍ରିସ୍ପି ହେଇକି ସିଏ ଭାଙ୍ଗୁଛି। ଭିତରେ ପୁରା ସଫ୍ଟ ରହିଛି, ଉପରଟା ପୁରା କ୍ରିସ୍ପି ରହିଛି। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓ ପସନ୍ଦ ଆସିଥିଲେ ନିଶ୍ଚୟ ଲାଇକ୍, ସେୟାର କରିନେବେ ଏବଂ ନୂଆ ହେଇଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତାହେଲେ ଏନ୍ଜୟ କରନ୍ତୁ ଏଇ ତେନ୍ତୁଳି ପାଣି ସହିତ ଆଜିର ଏ ଚାଉଳ ବରାର ରେସିପିକୁ। ଏମିତି ଗୋଟେ ଫଟେଇକି ସେ ତେନ୍ତୁଳି ରସରେ ବୁଡ଼େଇକି ମୁଁ ୟାକୁ ଖାଉଛି। କେତେ କ୍ରିସ୍ପି ହେଇଛି ଦେଖିବେ। ତା ସହିତ ଏ ପାଣିରୁ ଗୋଟେ ସ୍ପୁନ୍ ପିଇଦେବେ। ଓଫ ବାପରେ, କି ଟେଷ୍ଟି ୟାର! ତାହେଲେ ୟାକୁ ନିଶ୍ଚୟ ଭାବରେ ଥରେ ଟ୍ରାଏ କରନ୍ତୁ। ମୋ ଘର ଲୋକ ତ ଖାଇକି ୟାକୁ ବହୁତ ହି ପ୍ରଶଂସା କଲେ ଏବଂ ସବୁ ଖାଇଗଲେ ସମସ୍ତେ, ମାନେ ନିଜ ପାଇଁ ବି ନିଅଣ୍ଟ ପଡ଼ିବ। ବାଏ।